ରାଜ୍ୟରେ ତଳକୁ ତଳ ଖସୁଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମିତଙ୍କ ସଂଖ୍ୟା 1500 ତଳକୁ ହ୍ରାସ ପାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1437 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 832 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 605। ଏହି ସମୟରେ ମୋଟ 74,735 କୋଭିଡ୍ ଟେଷ୍ଟ ହୋଇଛି। ରାଜ୍ୟରେ 1.92% ରହିଛି ପଜିଟିଭ୍ ହାର। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 109 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରୁ 146 ସଂକ୍ରମିତ ବାହାରିଥିବା ବେଳେ କଟକ ଜିଲ୍ଲାରେ ଏହି ସଂଖ୍ୟା ରହିଛି 190। ନୂଆପଡ଼ା ଜିଲ୍ଲାରୁ କେହି ସଂକ୍ରମିତ ହୋଇନାହାନ୍ତି। ବାକି 26 ଜିଲ୍ଲାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ଅଛି। ଏଥିରୁ 10 ଜିଲ୍ଲାରେ 10 ଭିତରେ ଅଛି ନୂଆ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 9,78,705କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 9,56,828 ଆକ୍ରାନ୍ତ। ଏବେ ରାଜ୍ୟରେ 15,959 ଆକ୍ଟିଭ କେସ୍ ରହିଛି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର। ଆଜିଠାରୁ ଦେଶରେ ବ୍ୟାଙ୍କିଂ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହାଫଳରେ ବ୍ୟାଙ୍କର ସମସ୍ତ କାରବାର ରବିବାର ଓ ଅନ୍ୟ ଛୁଟି ଦିନରେ ବି ଜାରି ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ମାସରୁ ନ୍ୟାସନାଲ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଥିବାରୁ ଏହି ନିଷ୍ପତ୍ତି ନେଇଛି। ଏଣିକି ଶନିବାର, ରବିବାର ଓ ଅନ୍ୟ ସବୁ ଛୁଟିଦିନମାନଙ୍କରେ ଲୋକଙ୍କ ଖାତାକୁ ବେତନ ଓ ପେନ୍ସନ୍ ଯାଇପାରିବ। ଏଥିସହ ଗ୍ରାହକଙ୍କ ଆକାଉଣ୍ଟରୁ ଛୁଟି ଦିନରେ ଇଏମ୍ଆଇ ମଧ୍ୟ କଟିବ। ଏଣିକି ସାଧାରଣ ଜନତାକୁ ବ୍ୟାଙ୍କ କାର୍ଯ୍ୟ ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବ୍ୟାଙ୍କଗୁଡ଼ିକ ନିଜର ଓ ଅନ୍ୟ ଏଟିଏମ୍ ବ୍ୟବହାର ପାଇଁ ନିଃଶୁଳ୍କ କରିଥିବା ବେଳେ ଧାର୍ଯ୍ୟ ସୀମାଠାରୁ ଅଧିକ ବ୍ୟବହାର କଲେ ଚାର୍ଜ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।